ଆଗାମୀ ଦିନରେ ତ ଲଢ଼େଇ ହେବ ନିଶ୍ଚିତ ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେବ। ଆଉ ଏଠି ମୁଁ ସାଧାରଣ ଲୋକ, ଏଠି ମୋର ଭୋଟରମାନେ ହେଉଛନ୍ତି ନେତା। ସେମାନେ ଜୁନ୍ 1 ତାରିଖ ଦିନ ଡିସାଇଡ଼୍ କରିବେ ପ୍ରକୃତରେ ଅନ୍ୟାୟ ବିରୁଦ୍ଧରେ ଏଠି ପ୍ରତିଷ୍ଠା କରୁଛନ୍ତି କି ନାହିଁ ଗୋଟା ନ୍ୟାୟକୁ ଆଣି। ମୁଁ ସାଧାରଣ ଲୋକ।
ଆଳିରେ କ'ଣ ସବୁ ପ୍ରମୁଖ ସମସ୍ୟା ଅଛି ଯାହାକୁ ନେଇକି ଲୋକଙ୍କ ପାଖରେ ଆପଣ ପହଞ୍ଚିବେ?
ଦେଖନ୍ତୁ, ଏଠି ତ ସବୁ ପ୍ରକାର ସମସ୍ୟା ଅଛି। ଆପଣମାନେ ଜାଣିଥିବେ ଏଠି ଯେଉଁ ପରିମାଣରେ ଏକ ନିର୍ଦ୍ଦିଷ୍ଟ ପରିବାରର ଲୋକ, ଦୁଇଟି ନିର୍ଦ୍ଦିଷ୍ଟ ପରିବାର ଲୋକ ଶାସନ କରୁଛନ୍ତି। ତେଣୁ ଅଧିକା ଦିନ ଶାସନରେ ରହିଲେ ବ୍ୟତିକ୍ରମ ହେବ ନିଶ୍ଚିତ। ତେଣୁ ଏଠି ବ୍ଲକ ସ୍ତରକୁ ଯାଆନ୍ତୁ, ତହସିଲ ସ୍ତରକୁ ଯାଆନ୍ତୁ, ଯେଉଁ ସ୍ତରକୁ ଗଲେ ଗୋଟେ ସାଧାରଣ ଲୋକ ନ୍ୟାୟଟିଏ ପାଉନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଖରୁ ହେଉ ବା ଅନ୍ୟ ସବୁ ସ୍ତରରେ, ଇରିଗେସନ୍, କମ୍ୟୁନିକେସନ୍, ହେଲ୍ଥ ଫେସିଲିଟି ସବୁ ଦିଗରେ ସରକାର ବିଫଳ ହେଇଛି, ବିଶେଷ କରି ଆଳିରେ ବିଫଳ ହେଇଛି। ତେଣୁ ଆଳିରେ ନିଶ୍ଚିତ ରୂପେ ଏଥର ବଂଶାନୁକ୍ରମିକ ରାଜନୀତିକି ବିଦା କରି ଜଣେ ସାଧାରଣ ଲୋକକୁ ସୁଯୋଗ ଦେବେ ବୋଲି ମୁଁ ଆଶା ରଖୁଛି।
ଖରସ୍ରୋତା ନଦୀ ବଞ୍ଚା ଆନ୍ଦୋଳନରେ ଆପଣ ଯେଉଁ ଭୂମିକା ନିର୍ବାହ କରୁଥିଲେ, ଭବିଷ୍ୟତରେ କରିବେ?
ମୁଁ ଯେବେଠାରୁ ସାଧାରଣ ଲୋକଙ୍କ ପାଇଁ ବାହାରିଛି, ସେ କରୋନା ମହାମାରୀ ହେଉ କି ଖରସ୍ରୋତା ହେଉ କି ଆଗାମୀ ଦିନରେ ଯେତେବେଳେ ବନ୍ୟା ବାତ୍ୟା ହେଉ, ମୁଁ ମୋ ଜୀବନକୁ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରିବି ବୋଲି ମୁଁ ପ୍ରତିଜ୍ଞା କରି ଆସିଛି। କଂଗ୍ରେସ କଥା ତ ମୁଁ କହିବି ନାହିଁ। ଏଠି ବିଜେଡ଼ିର ଆମର ସଂଘର୍ଷ ହେବ, ଏଇଟା ଓଡ଼ିଶା ଅଲ୍ ଓଭର ଓଡ଼ିଶାରେ ବି ହେବ।
ଆଜ୍ଞା, 25 ବର୍ଷର ସରକାରର ପାହାଡ଼, ଆପଣ ରାଜନୀତିରେ ଆସିବା ପରଠୁ ତାଙ୍କ ସହିତ ଲଢ଼େଇ, ଏ କେମିତି କ'ଣ ଲଢ଼େଇ ହେବ?
ଲଢ଼େଇ ଏଠି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେବ। ତେଣୁ ଲୋକମାନେ ହେଉଛନ୍ତି ନେତା, ଆମେ ହେଉଛୁ ସାଧାରଣ ଜନତା। ତେଣୁ ନିଶ୍ଚିତ ରୂପେ ଲୋକମାନେ ଚିନ୍ତା କରିଛନ୍ତି କ'ଣ କରିବେ ଜୁନ୍ 1।